ଅଫିସରେ ଡାକ୍ତରୀ ଟିମ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଏ ହେଉଛି ବଡ଼ ଅପଡେଟ୍। ଇଡି ଅଫିସରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ତେବେ ଇଡି ପକ୍ଷରୁ ତନାଘନା ଚାଲିଛି। ଭିତରେ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରା ଉଭୟ ଉପସ୍ଥିତ ଅଛନ୍ତି। ଏହାରି ଭିତରେ ଇଡି ଅଫିସରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଡାକ୍ତରୀ ଟିମ୍ କାହିଁକି ଆସିଛନ୍ତି ଇଡି ଅଫିସ, ଇଡି କାର୍ଯ୍ୟାଳୟକୁ, ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଏହାରି ଭିତରେ ଶ୍ରଦ୍ଧାଞ୍ଜଳିଙ୍କୁ ପାଖାପାଖି 10 ଘଣ୍ଟା ଧରି ଜେରା କରାଯାଇଥିବା ନେଇ ସୂଚନା ଆସୁଛି। ଅକ୍ଷୟ ପରିଜାଙ୍କୁ 8 ଘଣ୍ଟା ଧରି କରାଗଲାଣି ଜେରା। ଗତକାଲି ପାଖାପାଖି 9 ଘଣ୍ଟା ଜେରା କରାଯାଇଥିଲା, ଆଜି 8 ଘଣ୍ଟା ଜେରା କରାଯାଇଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଇଡି ଅଫିସରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ତେବେ କାହିଁକି ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, କଣ ଅପଡେଟ୍ ରହୁଛି ଏ ବାବଦରେ ସୌଭାଗ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତିକି ଅଧିକ ସମୟ ଜେରା କରାଯାଉଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିବାରେ ଲାଗିଛି। ନିଶ୍ଚିତ ଭାବରେ ବୋଧହୁଏ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ଇଡି ଅଫିସରଙ୍କୁ ଦଉଛନ୍ତି, ଇଡିର ଅଫିସର ମାନେ ବୋଧହୁଏ ସେଥିରେ ସନ୍ତୁଷ୍ଟ ହେଉନାହାନ୍ତି। ସେଥିପାଇଁ କି ଅଧିକରୁ ଅଧିକ ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଉତ୍ତର ମଧ୍ୟ ପାଇ ଚାଲିଛନ୍ତି। ଗତକାଲି ଅକ୍ଷୟ ପରିଜାଙ୍କୁ 9 ଘଣ୍ଟାର ଜେରା ଏବଂ ଆଜି ପାଖାପାଖି 7-8 ଘଣ୍ଟା ଧରିକି ଇଡି ଅଫିସର ତାଙ୍କୁ ପଚରା ପଚରି କରୁଛନ୍ତି। ବଡ କଥା ହଉଛି ଯେ ସେ ତାଙ୍କୁ କୋଅପରେଟ କରୁଛନ୍ତି କି ନାହିଁ, ଏନେଇକି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିପାରୁନି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଗତ 3 ଦିନ ତଳେ ଯୋଉଭଳି ଭାବରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ କିଭଳି ଭାବରେ ଆଣିକି କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ କି ଚେଷ୍ଟା କରିଥିଲା, ଜାରି ରଖିଥିଲା ବା କୋର୍ଟରେ ଆବେଦନ କରିଥିଲା ଇଡି, ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିପାରି ନାହିଁ ବା ମାନ୍ୟବର କୋର୍ଟ ଅନୁମତି ଦେଇନାହାନ୍ତି। ମାନ୍ୟବର କୋର୍ଟ ଯଦି ଅନୁମତି ଦିଅନ୍ତି, ହୁଏତ ସେମାନଙ୍କୁ ବି ରିମାଣ୍ଡରେ ଅଣାଯିବ। ତେବେ ଏବେ ଯେହେତୁ ଏକାଧିକ ତାଙ୍କୁ ପଚରା ଉଚରା ସରିଲାଣି, ଜଣା ପଡୁଛି ଯେ ସେମାନଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରିବାର ଆବଶ୍ୟକତା ରହିଛି। ହୁଏତ ବର୍ତ୍ତମାନ ସୁଦ୍ଧା ସାମ୍ନାସାମ୍ନି ଜେରା କରାଯାଇ ନାହିଁ, କିନ୍ତୁ ସାମ୍ନାସାମ୍ନି ଜେରା ଆଜି କରାଯିବ। ଯେତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହେଲେ ମଧ୍ୟ କରାଯିବ। ଜଣା ପଡୁଛି ଆହୁରି 3-4 ଘଣ୍ଟା ସମୟ ବୋଧେ ହୁଏ ଲାଗିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଏଇଭଳି ଭାବରେ ଗୋଟିଏ ପଟେ ହଉଛି ଯିଏକି ଇଡି ପାଇଁ କି ଅଭିଯୁକ୍ତ ସାଜିଛନ୍ତି ଶ୍ରଦ୍ଧାଞ୍ଜଳି, ତାଙ୍କ ବିରୋଧରେ କଣ ପ୍ରମାଣ, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିଛି ଇଡି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଯୋଉ ରିପୋର୍ଟ କରିଛନ୍ତି ଅକ୍ଷୟ ପରେ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଦୁଇ ଜଣଙ୍କର ବୟାନ ରେକର୍ଡ କରିବା ଉଭୟଙ୍କ ପାଇଁ ବା ଇଡି ପାଇଁ ଯାହା ହଉଛି ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ତେବେ ସେମାନେ ନିଜ ବୟାନରେ କଣ କହିଲେ, ତାହା ହୁଏତ ଆଉ କିଛି ସମୟ ପରେ ଜଣା ପଡିବ, ସୌମ୍ୟା।
ନିହାତି ଭାବରେ ବୟାନରେ କ'ଣ କହିଲେ ତା ଆଉ କିଛି ସମୟ ପରେ ହୁଏତ ସାମ୍ନାକୁ ଆସିବ, ସ୍ପଷ୍ଟ ଭାବେ ଜଣାପଡ଼ିବ। କିନ୍ତୁ ଇଡି ଅଫିସରେ ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଅଧିକ ଭାବରେ ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି କି ଇଡି ଉତ୍ତରରେ ସନ୍ତୁଷ୍ଟ ନାହିଁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେଉଁ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଇଡି ଅଫିସରେ ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କୁ ଏହାରି ଭିତରେ ଜେରା କରାଯାଉଛି। ଅକ୍ଷୟ ପରିଜାଙ୍କୁ 8 ଘଣ୍ଟା ଜେରା କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କୁ 10 ଘଣ୍ଟା ଜେରା କରାଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲାରେ ଇଡି ତାର ତନାଘନା ଜାରି ରଖିଛି ଏବଂ କେଭଳି ଭାବରେ ଲେଡି ବ୍ଲାକମେଲର ତାଙ୍କର କଳା ସାମ୍ରାଜ୍ୟ ଚଲାଇଥିଲେ, ସେ ବାବଦରେ ଜାଣିବା ପାଇଁ ଇଡି ଉଦ୍ୟମ ଜାରି ରଖିଛି। ଗୋଟେ ପଟେ ଅକ୍ଷୟ ପରିଜାଙ୍କୁ ଜେରା କରାଯାଉଛି ଏବଂ ଯାହା ସୂଚନା ଆସୁଛି କି ଆଉ କିଛି ସମୟ ପରେ ହୁଏତ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସାମ୍ନାସାମ୍ନି ବସାଯାଇ ଇଡି ପ୍ରଶ୍ନ ପଚାରିପାରେ ଏବଂ ଯଦି କାହା କଥାରେ ତାଳମେଳ ରହୁଛି କି ନାହିଁ, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। କାରଣ ଗୋଟିଏ ପଟେ ଏବେ କୁହାଯାଉଛି କି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଅଲଗା ଅଲଗା ରୁମ୍ରେ ରଖାଯାଇଛି, ସେମାନଙ୍କୁ ଜେରା କରାଯାଉଛି ଏବଂ ଉଭୟଙ୍କର କଥାବାର୍ତ୍ତାରେ କେତେ ତାଳମେଳ ରହୁଛି, ଏକଥା ଯେତେବେଳେ ସାମ୍ନାସାମ୍ନି ବସାଯାଇ ପଚରାଯିବ, ସେତେବେଳେ ଆହୁରି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି କି ଇଡି ଅଫିସରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍ ଏବଂ ତନାଘନା ଜାରି ରହିଛି।